ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ ଭିର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ଅନୁମତି ଦେଲେ Drugs Controller General of India. ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ ହାର। ଦେଢ଼ ମାସ ପରେ ଆକ୍ଟିଭ କେସ୍ 8 ଲକ୍ଷ ତଳେ। ଦିନକରେ 837 ଜୀବନ ନେଲା ମହାମାରୀ। 62,212 ନୂଆ ପଜିଟିଭ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନାଁରେ ଏତଲା ଦେବାକୁ ମୁମ୍ବାଇର ଏକ କୋର୍ଟଙ୍କ ନିର୍ଦ୍ଦେଶ। ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗ। କ୍ରିମିନାଲ ପ୍ରୋସିଜିଓରରେ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ କୋର୍ଟ। ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ଗିରଫ ପରେ କୋର୍ଟ ଚାଲାଣ ହେଲା ଭୁବନେଶ୍ୱର ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ସେପଟେ ବଟି ମାଗି କଟକରେ ମଧ୍ୟ 3 ଅଭିଯୁକ୍ତ ଗିରଫ। ବ୍ୟବସାୟୀଙ୍କୁ ମାଗିଥିଲେ 5 ଲକ୍ଷ ଟଙ୍କା। ଅଗଷ୍ଟ 31ରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତକୁ ନେଇ ସ୍ପଷ୍ଟୀକରଣ ମାଗିଲେ ସୂଚନା ଅଧିକାର କର୍ମୀ। 19 ମିନିଟ୍ରେ କେଉଁ କେଉଁ ଅଞ୍ଚଳ ଗସ୍ତ କରିଥିଲେ, ସିଏମ୍ଓରୁ ମାଗିଲେ ଉତ୍ତର। ଜଗତସିଂହପୁର ତିର୍ତ୍ତୋଲରେ ବିଜେଡି ନେତା କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ। ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ନିୟମ ଉଲ୍ଲଂଘନ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଏବଂ ଆଜି ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣା ଭିତରେ ରଥଯାତ୍ରା କରିବାକୁ ପ୍ରଶାସନ ନିଷ୍ପତ୍ତି। ସେପଟେ ଆଜିଠୁ ଆରମ୍ଭ ହେଉଛି ଶାରଦୀୟ ଦୁର୍ଗାପୂଜାର ନବରାତ୍ର।